ଡାଲମା ହେବ, ବିନ୍ ଆଳୁ ଭଜା ହେବ। ଏତିକି ହେବ ସାଧା ଉପରେ ଆଜି। ପକେଇଦେବା। ବିନ୍ ଆଳୁ ଭଜା ଆଉ ଡାଲମା ହେବ ଆଜି ଗୁରୁବାର ଯେହେତୁ ସାଧା ଉପରେ। ଡାଲମା ସବୁ ଯୋଗାଡ଼ି ଦେଲି, ଏବେ ବସେଇବା ଡାଲମା। ତାକୁ ମସଲା ଦେଇକି ଭଜା ହେବ ଏଟା ବିନ୍ ଆଳୁ। ଟିକେ ମସଲା ଦେଇକି ତାକୁ ବଢ଼ିଆ ଭାବରେ ଭାଜିଦେବା। ବିନ୍ ଆଳୁ ଭଜା। ଚାହା ଟିକେ କରିଛି, ପିଇବା। ଡାଲମା ସିଝିଲା, ତାକୁ ବଘାରିବା। ସାଙ୍ଗମାନେ, ଚାଲନ୍ତୁ, ବଘରା ହେବ। ପିଆଜ କାଟିକି ପକେଇଦେଲି, ପିଆଜ ଏଇ ଭାଜୁଛି। ତାପରେ ଡାଲମା ସିଝେଇକି ତ ଥୁଆ ହେଇଛି। କି ମସଲା ଡାଲମା ହେବ ଆଜି। ମସଲା ଟିକେ ଦିଆ ହେଇକିନି ଡାଲମା ହେବ। ଟିକେ ମସଲା ପକେଇବି, 3 ଚାମଚ ପକେଇଲି ମସଲା। ଡାଲମା ହେଇଗଲା ରେଡ଼ି। ଏଇଟା ଗୋଟେ ଖେଚୁଡ଼ି କରିବ ସିଏ।
ଜିରା ରାଇସ୍ ହେଉଛି, ତା ଦେହରେ ପରିବା ପକାଇଦେବା। ବଢ଼ିଆ ସେ ହେଇଗଲା ଖେଚୁଡ଼ି, ପରିବା ପକେଇକି କରିଛି।
ଏଠି ଆମର ମିକ୍ସଚର୍, ଛେଚା, ଭଜା, ଡାଲମା। ଲିଟୁ ଆମର ଖାଇଲାଣି। ଆଉ ମୁଁ ତ ଖାଇବି, ମୋର ପଲାଉ ଖାଇବି।
ପଲଉ ଖାଇବ?
ହୁଁ।
ପଲଉ କରୁଛ?
ହଁ, ମାନେ ପରିବା ପଡ଼ିକି ଚିନି ପଡ଼ିକି ହେଇଛି। ଖାଇବୁ? ସେ ତାର ସେଠି ପଲାଉ ଖାଉଛି, ମୋର ଏଠି ଖାଉଛି। ଡିଫରେଣ୍ଟ ରହିଲା ପୁରା, ଅଲଗା ଅଲଗା ନା, ଅଲଗା ଅଲଗା ରହିଲା। ସେଇଟା ଟିକେ
ସୋୟାବିନ୍ ପଡ଼ିଛି।
ଏଇଟା ସାଧା, ବିନା ମାନେ ପିଆଜରେ।
ସେଇଟା ଖେଚୁଡ଼ି ଟାଇପର।
ଚିନି ପଡ଼ିକି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ।
ମାଛ ନେବ ଗୋଟେ ପାଇଁ।
ରଖିଦେ।
ଏଠି ନେଇ ନିଅ, ଏଠି ନେଇକି ଥୋଇଦିଅ।
ସେଇଆ। ହଁ।
କାଇଁ ଏଗୁଡ଼ା କରିବ?
ସେ ଲମ୍ବାଟା ନେଇଯା, ଲମ୍ବା ମାଛଟା। ଆଜ୍ଞା, ଭିଡ଼ିଓ ଲାଇକ୍ କରିବ, ସେୟାର କରିବ।